ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ବ୍ରାହ୍ମଣ ମହାସଂଘ ଆଜି ଲୋୟର ପିଏମ୍ଜିରେ ଏକ ଦିବସୀୟ ଧାରଣା ଦେଇ ବିଭିନ୍ନ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବିଗତରେ ଏହି ଦାବି ପୂରଣ ପାଇଁ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନହେବା ଦୁଃଖ ଓ ପରିତାପର ବିଷୟ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ଏ ଦେଶର ନାଗରିକ ତଥା ଭୋଟର ହିସାବରେ ଲଜ୍ଜିତ, ଅପମାନିତ ଏବଂ ଅବହେଳିତ ମନେ କରୁଛି ବ୍ରାହ୍ମଣ ମହାସଂଘ। ରାଜ୍ୟରେ ଗରିବ ବ୍ରାହ୍ମଣ ତଥା ପୂଜକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କ ଆର୍ଥିକ ଦୟନୀୟତା ଦୂରୀକରଣ ପାଇଁ ଏକ ସମ୍ମାନିତ ଯୋଜନା ଓଡ଼ିଶା ବ୍ରାହ୍ମଣ କଲ୍ୟାଣ ନିଗମ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସ୍ରୋତ ଚାଲିଛି, ସେ ସ୍ରୋତରେ ସେମାନଙ୍କର ହାତ ଗୋଡ଼ ବନ୍ଦ ହେଇଯାଉଛି ହୁଏତ, ଯେଉଁଥିପାଇଁ ସେମାନେ ଇଚ୍ଛା କରୁଥିଲେ ବି ସାହାଯ୍ୟ କରିପାରୁନାହାନ୍ତି। ସବୁ ଜିନିଷରେ ଗୋଟେ ସମ୍ବିଧାନ ଅଛି, ଶାସନ ଅଛି ସବୁ। ଯେହେତୁ ଯିଏ ଉଚ୍ଚ ପଦପଦବୀରେ ରହିଲା, ସେ ତ କେବଳ ବ୍ରାହ୍ମଣ ଜାତିକୁ ଦେଖିବନି, ସମସ୍ତଙ୍କୁ ସେ ଦେଖିବ। ତେଣୁ ବ୍ରାହ୍ମଣ ସଦାବେଳେ ଉଦାର ଚେତା, ଉଦାର ମନା। ସେ କେବଳ ତା ପାଇଁ କେବଳ ସେ କେବେ ଲାଗିନି। ସେ ଯଦି ଲାଗିଥାନ୍ତା, ସେ ତ ସବୁବେଳେ ସେ ଉପରେ ରହିଥାନ୍ତା, କେବେ ବି ଏତେ ତଳକୁ ଖସି ଯାଇନଥାନ୍ତା।
ବ୍ରାହ୍ମଣ ସମାଜର ରାମାୟଣୀ ଶ୍ରୀ ନିରଞ୍ଜନ ପାଢ଼ୀ। କଥା ହେଉଛି, 1950 ମସିହା ନଭେମ୍ବର ମାସରେ ଆପଣଙ୍କର ସମ୍ବିଧାନ ଗଠନ ହେଲା। 1950 ମସିହା ଜାନୁଆରୀ 24 ଏ ସମ୍ବିଧାନ ଚାଲିଛି। କିନ୍ତୁ ଏ ସମ୍ବିଧାନରେ ବ୍ରାହ୍ମଣ ଜାତି ପାଇଁ ଗୋଟିଏ ଶବ୍ଦ ହେଲେ ନାହିଁ। ଆଜି ବ୍ରାହ୍ମଣ ଜାତି ନିଷ୍ପେଷିତ, ଦଳିତ, ଅବହେଳିତ। ତା ପୁଅ ଆଜି ଯାଇ ମନ୍ଦିରରେ ପୂଜା କରୁଛି 5 ଟଙ୍କା ସକାଶେ, ନହେଲେ ପ୍ରବାସରେ ଯାଇକି ଦାରିଦ୍ର୍ୟ ଖଟୁଛି, ଯେଉଁ ଦାଦନ ଖଟୁଛି, ପ୍ରବାସରେ ଯାଉଛି, କାରଣ ତାକୁ ସମ୍ବିଧାନରେ ଦୁର୍ବଳ କରାଯାଇଛି। ଆମେ ବେଶୀ କିଛି ସରକାର ମାଗୁନୁ। ଆପଣ ପୌରାଣିକ ଯୁଗକୁ ଫେରି ଯାଆନ୍ତୁ। ଦଶରଥଙ୍କର 8 ଜଣ ବ୍ରାହ୍ମଣ ଥିଲେ, ବଶିଷ୍ଠ, ଜାବାଳି, ବାମଦେବ। ତାଙ୍କ କଥା ଅନୁସାରେ ଶାସନ ଚାଲିଥିଲା। ଆଜି ବ୍ରାହ୍ମଣମାନଙ୍କର କେହି ଆଡ଼ଭାଇସ୍ ନେଉନାହାନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ବିଶେଷ ଖବର।